ଓଡ଼ିଆ ବୈଜ୍ଞାନିକଙ୍କ ଘରେ ଚାଲିଛି ପୂଜାର୍ଚ୍ଚନା। ଘରେ ତିଆରି ହୋଇଛି 46 ଫୁଟର ବିରାଟ ଚନ୍ଦ୍ରଯାନ-୩। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପାଇଁ ଚାଲିଛି ପୂଜାର୍ଚ୍ଚନା। ଚନ୍ଦ୍ରଯାନ-୩ର ପ୍ଲାନିଂ ବିଭାଗରେ କାମ କରୁଥିଲେ ଏହି ଓଡ଼ିଆ ବୈଜ୍ଞାନିକ, ଯାହାଙ୍କ ଘରେ ଏବେ ପୂଜାର୍ଚ୍ଚନା ଚାଲିଛି। ଭଲ ଭାବରେ ଦେଖିନିଅନ୍ତୁ ଏ ଭିଜୁଆଲକୁ। ଏ ହେଉଛି ବାଲେଶ୍ୱର ସ୍ଥିତ ମାନସିଂ ବଜାରର ଦୃଶ୍ୟ, ଯେଉଁ ଅଞ୍ଚଳର ଜଣେ ପ୍ରତିଭାବାନ ବୈଜ୍ଞାନିକ ଇସ୍ରୋରେ ସିନିୟର ସାଇଣ୍ଟିଷ୍ଟ ଅଛନ୍ତି, ଯାହାଙ୍କ ନାଁ ହେଉଛି ମାନସ ଭଦ୍ରା। ମାନସ ଭଦ୍ରାଙ୍କ ଘର ଆଗରେ ବିରାଟ ଚନ୍ଦ୍ରଯାନ-୩ କରାଯାଇଛି ଆଉ ଏହାକୁ ପୂଜାର୍ଚ୍ଚନା କରାଯାଉଛି। ବୈଜ୍ଞାନିକଙ୍କ ବାପା ରାମଚନ୍ଦ୍ର ଭଦ୍ରା ଏହି ପୂଜାର୍ଚ୍ଚନା କରୁଛନ୍ତି, କାରଣ ଯେଉଁ ମିଶନରେ ପୁଅ ସାମିଲ ହୋଇଛି, ସେ ମିଶନ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି। ଯେତେବେଳେ ସୂର୍ଯ୍ୟାସ୍ତ ହୋଇ ଆସୁଥିବ, ଠିକ୍ ସେତିକି ବେଳେ ଭାରତ ଚମକୁଥିବ। ଏମିତି କିଛି ଆଶା ଆଉ ଆକାଂକ୍ଷା ନେଇ ଖାଲି ପୁଅ ପାଇଁ ନୁହଁ, ସାରା ଭାରତ ପାଇଁ ଶୁଭ ମନାସୁଛନ୍ତି ଏହି ଚନ୍ଦ୍ରଯାନ-୩ର ପ୍ଲାନିଂ ସେକ୍ସନରେ କାମ କରୁଥିବା ଓଡ଼ିଆ ବୈଜ୍ଞାନିକ ମାନସ ଭଦ୍ରାଙ୍କ ବାପା ରାମଚନ୍ଦ୍ର ଭଦ୍ରା। ଭାରତର ଏହି ମୁନ୍ ମିଶନର ସଫଳତା କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଓ ନମାଜ ପାଠ ମଧ୍ୟ କରାଯାଉଛି, ଯାହାର ଅନେକ ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏସବୁ ଭିତରେ ଆଜି ଯେତେବେଳେ ସୂର୍ଯ୍ୟାସ୍ତ ହେଉଥିବ, ସେତେବେଳେ ଭାରତ ଚମକୁଥିବ, ଭାରତ ଉପରେ ସାରା ବିଶ୍ୱର ନଜର ଥିବ। ଆଉ ସେପଟେ ଭିସି ମାଧ୍ୟମରେ ଏହାର ଗତିବିଧି ଉପରେ ନଜର ରଖିଥିବେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଯେତେବେଳେ ଚନ୍ଦ୍ରଯାନ-୩ ଓହ୍ଲାଇବ, ଠିକ୍ ସେତିକି ବେଳେ ଭାରତ ଏକ ନୂଆ ଇତିହାସ ଲେଖିବ ବୋଲି ଆଶା କରାଯାଉଛି। ଆଉ ଏ ଖୁସି ମୁହୂର୍ତ୍ତର ସ୍ୱାଦକୁ ଚାଖିବା ପାଇଁ ସମସ୍ତେ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ରହିଛନ୍ତି। ଏମିତିକି ବାଲେଶ୍ୱର ଜିଲ୍ଲାର ଓଡ଼ିଆ ବୈଜ୍ଞାନିକଙ୍କ ଘରର ଦୃଶ୍ୟ ଦେଖନ୍ତୁ। ଘର ଆଗରେ ଚନ୍ଦ୍ରଯାନ-୩ର ଏକ ପ୍ରତିଆକୃତି କରାଯାଇଛି, ଯାହାକୁ ପୂଜାର୍ଚ୍ଚନା କରାଯାଉଛି। ଓଡ଼ିଆ ବୈଜ୍ଞାନିକ ମାନସ ଭଦ୍ରାଙ୍କ ବାପା ରାମଚନ୍ଦ୍ର ଭଦ୍ରା ତାଙ୍କ ଘର ଆଗରେ ଶୁଭ ମନାସି ଏମିତି କିଛି ପୂଜା ଅର୍ଚ୍ଚନା କରୁଛନ୍ତି। ଖାଲି ସେଠି ନୁହେଁ, ଭାରତର ବିଭିନ୍ନ କୋଣ ଅନୁକୋଣରେ ଛୁଆଠୁ ବୁଢ଼ା ସମସ୍ତେ ମହାପ୍ରଭୁଙ୍କୁ ଡାକୁଛନ୍ତି। ଆଉ ଭାରତର ଏହି ମିଶନ ମୁନ୍ ଯେମିତି ସଫଳ ହେଉ, ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ ସେଇ ଖୁସିର ମୁହୂର୍ତ୍ତ ଉପରେ ସମସ୍ତଙ୍କ ରହିଛି ନଜର। ଯେତେବେଳେ ସୂର୍ଯ୍ୟାସ୍ତ ହେଉଥିବ, ଭାରତ ଚମକୁଥିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।